ଦେଇ ଖସି ପଳାଇଲା ପଥର ମାଫିଆ। ବେଆଇନ ଭାବେ ଜଙ୍ଗଲ ଭିତରେ ଥିବା ପଥୁରିଆ ଡାହିକୁ କବ୍ଜା କରି ଦିନ ରାତି ମାଙ୍କଡ଼ା ପଥର କାଟିବା ସହ ଟ୍ରିପ୍ରେ ଲୋଡ୍ କରି ସରକାରୀ ରାଜସ୍ୱକୁ ଲୁଟି ଚାଲିଥିଲେ ମାଫିଆ। ଏନେଇ ବନ ବିଭାଗକୁ ବିଶେଷ ସୂତ୍ରରୁ ମିଳିଥିଲା ଖବର। ପ୍ରଶାସନ ଆଖିରେ ଧୂଳି ଦେଇ ଚଳାଇଥିଲେ କଳା କାରବାର। ଆଜ୍ଞା ହଁ, ଏଇ ଦେଖୁନାହାନ୍ତି ଏମାନଙ୍କର କେତେ ସାହସ। ଗାଡ଼ିଟିକୁ ସ୍ପଷ୍ଟ ଦିବାଲୋକରେ ବନ ବିଭାଗ ଅଫିସ ସାମ୍ନା ଦେଇ ଖସି ପଳାଉଥିଲେ। ହେଲେ ବନ ବିଭାଗର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଅଙ୍କୁର ମହାଳିକଙ୍କ ନଜର ପଡ଼ିଥିଲା ଉକ୍ତ ପଥର ମାଫିଆ ଗାଡ଼ି ଉପରେ। ଇଏ ସେହି ପିକଅପ୍ ଗାଡ଼ି ଯେଉଁଥିରେ ଚୋରାଚାଲାଣ ହେଉଥିଲା। ସବୁଦିନ ମଧୁଚନ୍ଦ୍ରିକା ଚାଲିଥିବା ବେଳେ ଏଥିର କିନ୍ତୁ ପଥର ମାଫିଆଙ୍କ ବେଳା ଖରାପ ପଡ଼ିଗଲା। ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶରେ ଚାଲିଥିଲା ପାଟ୍ରୋଲିଂ। ଉଦଳାରୁ ବିଶୋଳ ରାସ୍ତାରେ ପାଟ୍ରୋଲିଂକୁ କଡ଼ାକଡ଼ି କରି ଗାଡ଼ିକୁ ପିଛା କରିଥିଲେ। ଦ୍ରୁତ ଗତିରେ ଗାଡ଼ିଟି ଏକ ଭୁଲ ରାସ୍ତାରେ ଚଣ୍ଡୀ ଇଟା ଭାଟି ଭିତରେ ପଶିଯାଇଥିଲା। ଠିକ୍ ଏତିକି ବେଳେ ଗାଡ଼ିରେ ଥିବା ତିନି ଜଣ ଚୋରା ପଥର ମାଫିଆ ସେଠାରୁ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ଶେଷରେ ବନ ବିଭାଗ ଏକ ଟାଟା ଇଣ୍ଟ୍ରା ପିକଅପକୁ ମାଙ୍କଡ଼ା ପଥର ସମେତ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲା। ଉଦଳା ବନ ବିଭାଗର ଅଚାନକ ଚଢ଼ାଉରେ ଶିମିଳିପାଳ ପାଦ ଦେଶରେ ପଥର ମାଫିଆଙ୍କ ଭିତରେ ଏବେ ଛନକା ପଶିଯାଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।